ଯେତେବେଳେ ଉତ୍ତରପ୍ରଦେଶରେ ନିର୍ବାଚନ ରାଜନୀତି ତେଜ ହେଉଛି, ସେତେବେଳେ ଆଜି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଆଜି ବିରୋଧୀ ଦଳଙ୍କୁ ସମାଲୋଚନା କରିବା ପାଇଁ ଯାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଗାଈର ନାଁ ନେବା କିଛି ଲୋକଙ୍କ ପାଇଁ ଅପରାଧ, କିନ୍ତୁ ଆମ ପାଇଁ ଗାଈ ହେଉଛି ମା। ବାରାଣାସୀରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତବର୍ଷର ପଶୁ ସମ୍ପଦକୁ ମଜବୁତ କରିବା ଆମର ପ୍ରମୁଖ କାମ। ଯେଉଁମାନେ ଗାଈ ଆଉ ମଇଁଷିକୁ ନେଇ କଟାକ୍ଷ କରୁଛନ୍ତି, ସେମାନେ ବୁଝିବା ଉଚିତ, ଦେଶର 8 କୋଟି ପରିବାରକୁ ଏହି ପଶୁ ସମ୍ପଦ ହିଁ ଚଳାଉଛି। ଦେଶରେ କ୍ଷୀର ଉତ୍ପାଦନ 6-7 ବର୍ଷ ଭିତରେ 45% ବଢ଼ିଛି। ସାରା ପୃଥିବୀର 22% ଦୁଗ୍ଧ ଉତ୍ପାଦନ ଭାରତରେ ହିଁ ହୋଇଥାଏ। ସେ ଆହୁରି କହିଛନ୍ତି, ଦେଶର ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ଉତ୍ତରପ୍ରଦେଶରେ ହିଁ ହୋଇଥାଏ। ପଶୁ ସମ୍ପଦର ସୁବିନିଯୋଗ ଏବଂ କ୍ଷୀର ଉତ୍ପାଦନ କ୍ଷେତ୍ରରେ ଏକ ଅନ୍ତର୍ଜାତୀୟ ବଜାର ରହିଛି। ଭାରତବର୍ଷରେ ଗାଈ ଏକ ବିବାଦୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଯେତେବେଳେ ଗୋମାଂସ ଚାଲାଣକୁ ନେଇ ଅନେକ ହତ୍ୟାକାଣ୍ଡ ଆମେ ଦେଖିଛେ, ଗୋରକ୍ଷକମାନେ ଏଥିପାଇଁ ରାଜରାସ୍ତାରେ ଗୋରୁ ଟ୍ରକ୍ ଅଟକାଇବା ଏକ ସାଧାରଣ ଘଟଣା। ଏହାକୁ ନେଇ ବହୁ ସମୟରେ ଗଣ୍ଡଗୋଳ ଦେଖାଦେଇଥାଏ। ଏହା ଏକ ବିବାଦୀୟ ପ୍ରସଙ୍ଗ, କାରଣ ହିନ୍ଦୁମାନେ ଗାଈକୁ ପବିତ୍ର ବୋଲି ଭାବନ୍ତି, କିନ୍ତୁ ଗୋମାଂସ ଭାରତବର୍ଷର ଅନେକ ଜାଗାରେ ଖାଦ୍ୟ ରୂପରେ ବ୍ୟବହାର ହୋଇଥାଏ। ପ୍ରଶ୍ନ ଉଠୁଛି, ଧର୍ମ ନିରପେକ୍ଷତାର କଥା କହୁଥିବା ଭାରତବର୍ଷରେ ଜଣଙ୍କର ଖାଦ୍ୟ ଖାଇବାର ସ୍ୱାଧୀନତା ଅଛି କି ନାହିଁ? ଭାରତବର୍ଷର ଅନେକ ରାଜ୍ୟରେ ଗୋହତ୍ୟା ବେଆଇନ କରାଯାଇଛି, କିନ୍ତୁ ବିବାଦ ସେତିକି ବେଳେ ଆସେ ଯେତେବେଳେ ଗୋ ଚାଲାଣ ଆଉ ଗୋ ମାଂସକୁ ନେଇ ବଡ଼ ଧରଣର ଗଣ୍ଡଗୋଳର ସୂତ୍ରପାତ ହୁଏ। ଦର୍ଶକ ବନ୍ଧୁ, ଅନେକ ସମ୍ପ୍ରଦାୟ ପାଇଁ ଗୋମାଂସ ଏକ ସାଧାରଣ ଖାଦ୍ୟ, କିନ୍ତୁ ହିନ୍ଦୁମାନଙ୍କ ପାଇଁ ଗାଈ ହେଉଛି ମା। ଭାରତବର୍ଷର ରାଜନୀତିରେ ହିନ୍ଦୁ ଜାଗରଣ ଏବଂ ଧର୍ମ ରକ୍ଷାର ଆହ୍ୱାନ ଏକ ବଡ଼ ଧରଣର ବିବାଦୀୟ ପ୍ରସଙ୍ଗ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆଉ ଏକ ଭିଡ଼ିଓ ସମ୍ପର୍କରେ କହିବା ପାଇଁ ଚାହିଁବି। ହରିଦ୍ୱାରଠାରେ ହେଉଥିବା ଧର୍ମ ସଂସଦରେ ଏକ ବୟାନ ଘୃଣା ସୃଷ୍ଟିକାରୀ ବୋଲି ଚର୍ଚ୍ଚା ଜୋର ଧରିଛି। ଧର୍ମ ସଂସଦରେ ଧର୍ମ ରକ୍ଷା ପାଇଁ ଅସ୍ତ୍ର ଉଠାଇବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିରେ ଜଣେ ବକ୍ତା ପ୍ରବୋଧାନନ୍ଦ ଗିରି କହୁଛନ୍ତି, ମିଆଁମାର ଭଳି ଆମର ପୋଲିସ, ନେତା, ସେନା ଏବଂ ସମସ୍ତ ହିନ୍ଦୁ ଅସ୍ତ୍ର ଉଠାଇ ଏକ ସଫେଇ ଅଭିଯାନ ଆରମ୍ଭ କରିବା ଉଚିତ। ହିନ୍ଦୁମାନଙ୍କ ପାଇଁ ଆଉ କିଛି ବାଟ ନାହିଁ। ଆହୁରି ଅନେକ ବକ୍ତା ମଧ୍ୟ ଏହି ଧର୍ମ ସଂସଦରେ ମୁସଲିମମାନଙ୍କ ବିରୋଧରେ ଅସ୍ତ୍ର ଉଠାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଦେଶରେ ସାମ୍ପ୍ରଦାୟିକ ସଦ୍ଭାବ ଆଉ ଶାନ୍ତି ପ୍ରତିଷ୍ଠାରେ ଏଭଳି ଧର୍ମ ସଂସଦ ବାଧକ ସାଜୁଛି କି ନାହିଁ? ଦର୍ଶକ ବନ୍ଧୁ, ସ୍ଥାନୀୟ ଏସ୍ପି କହୁଛନ୍ତି, ଏପର୍ଯ୍ୟନ୍ତ ଏନେଇ କୌଣସି ଅଭିଯୋଗ ଥାନାରେ ଦାୟର କରାଯାଏ ନାହିଁ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବିତର୍କ କରିବା ମୋ ସହିତ ସାମିଲ ହେଉଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ସାଧାରଣ ସମ୍ପାଦକ ମହେଶ ସାହୁ ଏବଂ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ମହେଶ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ମୁଁ ତ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଯିବି, ଏ ଧର୍ମ ସଂସଦରେ ହିନ୍ଦୁମାନେ ଅସ୍ତ୍ର ଉଠାନ୍ତୁ ବୋଲି ଯେଉଁ ଆହ୍ୱାନ ଦିଆଯାଇଛି, ଆପଣଙ୍କର ସେଥିରେ ଏକମତ?
ଦେଖନ୍ତୁ, କୋଉ ପରିପ୍ରେକ୍ଷୀରେ କହିଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ସନାତନ ଧର୍ମରେ ଆପଣ ଦେଖିବେ ଆମର ଶାସ୍ତ୍ର ଆଉ ଶସ୍ତ୍ର ଉଭୟ ଶିକ୍ଷାର ଆବଶ୍ୟକତା ଅଛି। କାହାକୁ ଆକ୍ରମଣ ପାଇଁ ନୁହଁ, କିନ୍ତୁ ଆକ୍ରମଣକାରୀଙ୍କ ପାଖରୁ ନିଜକୁ ସୁରକ୍ଷିତ କରିବା ପାଇଁ ବେଳେ ବେଳେ ତାର ମଧ୍ୟ ଆବଶ୍ୟକତା ହୁଏ। କିନ୍ତୁ ସେ କୋଉ ପରିପ୍ରେକ୍ଷୀରେ କହିଛନ୍ତି ତାହା ଶୁଣିଲେ ଜଣା ପଡିବ। କିନ୍ତୁ ବେଳେ ବେଳେ ଆଇନ ତା ବାଟରେ ଯାଉନଥିବା କାରଣରୁ ଏଇଭଳି ଏକ ପ୍ରସଙ୍ଗ ଉଠୁଛି ବୋଲି ମୁଁ ଭାବୁଛି।
ତ ଆମେ ଅନ୍ୟ ଧର୍ମ ଭଳି ଖଣ୍ଡା ବନ୍ଧୁକ ଉଠେଇବା ଉଚିତ?
ଏଇଟା ସେ କଥା କହିନାହିଁ।
ଏଇଟା ଶସ୍ତ୍ରର କଥା କୋଉଠି ହିନ୍ଦୁ ଧର୍ମରେ କୁହାଯାଇଛି ଶ୍ରୀଯୁକ୍ତ ସାହୁ, ଯେ ଆମେ ଅସ୍ତ୍ର ଉଠେଇବା ଉଚିତ? ଏଥନିକ କ୍ଲିନଜିଂ କଥା କୁହାଯାଉଛି, ମୁସଲମାନ ମାନଙ୍କୁ ମାରିବା ପାଇଁ କୁହାଯାଉଛି, ହିନ୍ଦୁ ନେତାମାନେ କହୁଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ସହିତ ଯେଉଁମାନେ କନେକ୍ଟେଡ ସେଇମାନେ କହୁଛନ୍ତି। ଆପଣ କ'ଣ ଏହାକୁ ସମର୍ଥନ କରୁଛନ୍ତି ଯେ ଖଣ୍ଡା ଉଠେଇ ଆମେ ଅନ୍ୟମାନଙ୍କୁ ଆକ୍ରମଣ କରିବା? ଅହିଂସା ପରା ପରମ ଧର୍ମ ବୋଲି ଗାନ୍ଧୀ ଆମକୁ କହିଲେ। ହିଂସାର ବିରୋଧୀ କାମ କରିବା ହେଉଛି ଆମର କାମ।
ସମର୍ଥନ କରୁନାହିଁ। ମୁଁ ଗୋଟିଏ ପର୍ଟିକୁଲାର କଥା କହିବା ପାଇଁ ଚାହେଁ, ଆମେ ଆକ୍ରମଣ କରିବା ନାହିଁ, କିନ୍ତୁ ଯଦି ଆକ୍ରମଣ ଆମ ଉପରେ ହୁଏ ତାର ମଧ୍ୟ ପ୍ରତିବାଦ ହବାର ଆବଶ୍ୟକତା ଅଛି କି ନାହିଁ? କାରଣ ଆମେ କେବଳ ଆକ୍ରମଣ କରିବା ନାହିଁ, କିନ୍ତୁ ଆକ୍ରମଣ ଯଦି କିଏ କରେ ତାକୁ ମଧ୍ୟ ସହ୍ୟ କରିବା ଉଚିତ ନୁହଁ।
ନୋ, ମହେଶ ବାବୁ, ଆମ ଉପରେ ଯଦି କିଏ ଆକ୍ରମଣ କରେ, ଏକବିଂଶ ଶତାବ୍ଦୀରେ ଆମେ ଖଣ୍ଡା ଧରି ତାକୁ ଆକ୍ରମଣ କରିବା ପାଇଁ ଆମର ସମ୍ବିଧାନ ବାରଣ କରୁଛି, ଆମର ଆଇନ ବାରଣ କରୁଛି।
ଅନ୍ୟାୟ କରିବା ଆଉ ଶିକ୍ଷା ପାଇବା କଥା।
ଏଠି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ ସରକାର ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ସରକାର ଚାଲିଛି। ଏଠି ପୋଲିସ ଅଛନ୍ତି ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ଏଠି ସେନା ଅଛି ଦେଶକୁ ରକ୍ଷା କରିବା ପାଇଁ। ଆମର ସମ୍ବିଧାନ କହୁନି ଯେ ତମ ଉପରେ ଯଦି କିଏ ଆକ୍ରମଣ କରୁଛି, ତମେ ଖଣ୍ଡା ଧରି, ବନ୍ଧୁକ ଧରି ତାକୁ ଗୁଳି ମାର, ନହେଲେ ତାକୁ ଖଣ୍ଡାରେ ହାଣ। ଏ ହେଉଛି ଆଇନ ବିରୋଧୀ, ଏ ହେଉଛି ସମ୍ବିଧାନ ବିରୋଧୀ।
ସେଇ କଥା କହିବା ପାଇଁ ମୁଁ ଚାହୁଁଛି, ଯେତେବେଳେ ସମ୍ବିଧାନର ଦୁରୁପଯୋଗ କରାଯାଏ, ଯେତେବେଳେ ଆଇନ ତା ବାଟରେ ଯାଏ ନାହିଁ, ସେତେବେଳେ ଲୋକ ପ୍ରତିକ୍ରିୟାଶୀଳ ହୁଅନ୍ତି ଏବଂ ଆଇନକୁ ହାତକୁ ନିଅନ୍ତି। ତେଣୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେତେବେଳେ ସମ୍ବିଧାନକୁ ଠିକ ଦିଶାରେ ନେବେ ଏବଂ ବାସ୍ତବରେ ଯୋଉମାନେ ଆକ୍ରମଣକାରୀ ତାଙ୍କ ପାଇଁ ବିହିତ ଦଣ୍ଡ ବ୍ୟବସ୍ଥା ହବ, ତାହେଲେ ଖଣ୍ଡା ଉଠିବା ବା ଲୋକ ଆଇନକୁ ହାତକୁ ନବା କଥା କେବେ ବି ଚିନ୍ତା କରିବେ ନାହିଁ। ତେଣୁ ସେଥିପାଇଁ ସମ୍ବିଧାନ ଆଇନ ତା ବାଟରେ ଯିବା ପାଇଁ
ଶୁଣନ୍ତୁ, ଶୀତ ସାହୁ, ଆପଣ ବିଶ୍ୱ ହିନ୍ଦୁ ପରିଷଦରେ ଜଣେ ଜଣାଶୁଣା ନେତା।
କେନ୍ଦ୍ର ସରକାର ହୁଅନ୍ତୁ,
ଆପଣ ମୋତେ କୁହନ୍ତୁ, ଆଇନ ତା ବାଟରେ ଚାଲୁନାହିଁ, ସେଥିପାଇଁ ଲୋକମାନେ ଖଣ୍ଡା ବାଡ଼ି ଧରିକିରି ବାହାରିବା ଉଚିତ, କାରଣ ଆଇନ ତା ବାଟରେ ଯାଉନି। ଆମେମାନେ ସବୁ ଖଣ୍ଡା ଧରିବା ଉଚିତ, ବନ୍ଧୁକ ଧରିବା ଉଚିତ। ଆମେ ପରା ଗୋଟିଏ ସରକାରରେ ବିଶ୍ୱାସ କରୁଛୁ, ଗୋଟିଏ ଆଇନ ବ୍ୟବସ୍ଥାରେ ବିଶ୍ୱାସ କରୁଛୁ, ଯୋଉଠି ସରକାର ଫେଲ କରୁଛନ୍ତି କୋର୍ଟ ଅଛି। କୋର୍ଟ ଯୋଉଠି ଫେଲ କରୁଛି ସେଠି ଆହୁରି ତା ଉପରେ କୋର୍ଟ ଅଛି। ସେତେବେଳେ ଆପଣ କହୁଛନ୍ତି ଯଦି ସବୁ ଫେଲ ମାରୁଛନ୍ତି, ତାହେଲେ ଆପଣ ନିଜେ ଖଣ୍ଡା ଧରିକି ଗୁଡ଼ାନ୍ତୁ ମାରିବା ପାଇଁ।
ମୁଁ ସେ କଥା କହିନାହିଁ। ମୁଁ ଏକଥା କହିବା ପାଇଁ ଚାହେଁ, ପ୍ରତିବାଦର ଭିନ୍ନ ଭିନ୍ନ ତରିକା, କିଏ କେମିତି ନିଜର ମାନସିକତା ଉପରେ ଆପଣାନ୍ତି।
କିନ୍ତୁ ପ୍ରତିବାଦର ତରିକା ଏଇଆ ନୁହେଁ, ଯିଏ ଆପଣଙ୍କୁ ଆକ୍ରମଣ କରୁଛି ଆପଣ ମଧ୍ୟ ତାକୁ ବନ୍ଧୁକ ଧରି, ଖଣ୍ଡା ଧରି ମାରନ୍ତୁ। ଏହା ପ୍ରତିବାଦର ମାଧ୍ୟମ ଆଦୌ ନୁହେଁ, ଭାରତର ସମ୍ବିଧାନ ବିରୋଧୀ ଆଉ ଆଇନ ବିରୋଧୀ।
କଥାକୁ ମଧ୍ୟ ମୁଁ ସମର୍ଥନ କରୁନାହିଁ ମନୋରଞ୍ଜନ ବାବୁ।
କିନ୍ତୁ ଆପଣ କହିଲେ ଜଣେ ଯଦି କିଏ ସେମିତି ଆସୁଛି ଖଣ୍ଡା ଧରି, ଆପଣ ଖଣ୍ଡାରେ ତାର ପ୍ରତିବାଦ କରନ୍ତୁ।
ଯାଏ ନାହିଁ।
ଆଉ ହିନ୍ଦୁମାନେ ଖଣ୍ଡା ଧରିବା ଉଚିତ।
ଉପଯୋଗ ହୁଏ, ସେତେବେଳେ ଲୋକ ଏଇଭଳି ଭିନ୍ନ ଭିନ୍ନ ପନ୍ଥା ଆପଣାନ୍ତି। ସେଥିପାଇଁ ଆମେ କହିବା ପାଇଁ ଚାହୁଁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କେମିତି ଆଇନ ତା ରାସ୍ତାରେ ଯିବ, ସମ୍ବିଧାନର କେମିତି
ନାଇଁ, ରାସ୍ତାରେ ବେଳେ ବେଳେ ନ ଯାଇପାରେ, ବେଳେ ବେଳେ ରାସ୍ତାରେ ଆଇନ ନ ଯାଇପାରେ, କିନ୍ତୁ ଅସ୍ତ୍ର ଧରିବା ମଧ୍ୟ ହିନ୍ଦୁ ଧର୍ମ ଭିତରେ ଆସୁଛି ବୋଲି ଆପଣ କହୁଛନ୍ତି।
ବାସ୍ତବରେ ଉଠିବ ନାହିଁ।
ଶସ୍ତ୍ର ଧରିବା ହିନ୍ଦୁ ଧର୍ମର ଗୋଟିଏ ପନ୍ଥା ବୋଲି ଆପଣ କହୁଛନ୍ତି। ହିନ୍ଦୁ ଧର୍ମରେ କୁହାଯାଉଛି ଆପଣ ଅସ୍ତ୍ର ଧରନ୍ତୁ, ଏକଥା କୁହାଯାଇଛି।
ମୁଁ ଏକଥା କହିଲି ଯେ ଆମେ ଆକ୍ରମଣ କରିବା ପାଇଁ କାହାକୁ ଅସ୍ତ୍ର ଉଠାଇବା ଉଚିତ ନୁହଁ, କିନ୍ତୁ ଯଦି କିଏ ଆମକୁ ଆକ୍ରମଣ କଲା ଏବଂ ଆକ୍ରମଣ ପରେ ଯଦି ଦେଶର ସମ୍ବିଧାନ ଆଇନର ବ୍ୟବସ୍ଥା ଗଳା ବାଟରେ ସେମାନେ ଖସି ଯାଆନ୍ତି, ତାହେଲେ ଲୋକ ପ୍ରତିକ୍ରିୟାଶୀଳ ହେଇକରି କଥା କରିବାକୁ ବାଧ୍ୟ
ଓକେ, ଶୀତ ଭଲ ଷଡ଼ଙ୍ଗୀ, କ୍ୱିକଲି ଆପଣଙ୍କର କମେଣ୍ଟ।
ନାଇଁ, ଉତ୍ତରାଖଣ୍ଡରେ ଯୋଉ ଧର୍ମ ସଂସଦ ନାଁରେ ଯେଉଁଭଳି ବିଷୋଦ୍ଗାର କରାଗଲା ଗୋଟିଏ ସମ୍ପ୍ରଦାୟ ବିରୁଦ୍ଧରେ, ସେଇ ସମ୍ପ୍ରଦାୟକୁ ନିଶ୍ଚିହ୍ନ କରିବା ପାଇଁ ଏବଂ ଅସ୍ତ୍ର ଧରିବା ପାଇଁ ଯୋଉ କୁହାଗଲା, ଇଏ ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଏବଂ ଭାରତର ସମ୍ବିଧାନ ଏବଂ ଭାରତର ଯୋଉ ଧର୍ମନିରପେକ୍ଷ ବିଚାର ଅଛି ତାର ଇଏ ଉଲ୍ଲଂଘନ କରୁଛି। ବିଏସପିର ଯିଏ ଲିଡର ଅଛନ୍ତି ସେ କହିଲେ ସେ ଏପର୍ଯ୍ୟନ୍ତ ଏଇ ଘଟଣାକୁ ନିନ୍ଦା କରୁନାହାନ୍ତି, ସେ ତାକୁ ବିଭିନ୍ନ ବାଟରେ ଦେଇକରି ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଭାରତର ସମ୍ବିଧାନକୁ ଯୋଉମାନେ ବିଶ୍ୱାସ କରୁନାହାନ୍ତି, ଭାରତର ଆଇନ କାନୁନକୁ ଯୋଉମାନେ ବିଶ୍ୱାସ କରୁନାହାନ୍ତି, ସେଭଳି ଲୋକମାନେ ଏଇ କଥା ହିଁ କରି ଆସିଛନ୍ତି। ଏବଂ ବାରମ୍ବାର ଆମେ ଦେଖିଛେ ଯେତେ ସବୁ ଏମାନଙ୍କର ଯୋଉ ଶାଖା ମାନଙ୍କରେ ଯୋଉ ଲାଠିଠୁ ଆରମ୍ଭ କରି ମାରଣାସ୍ତ୍ର ମାନଙ୍କର ଯୋଉ ଟ୍ରେନିଂ ଦିଆଯାଉଛି, ତାର ଉଦ୍ଦେଶ୍ୟ ହଉଛି ଯେ ଭବିଷ୍ୟତରେ ହିନ୍ଦୁ ରାଷ୍ଟ୍ର ନାଁରେ ଯେମିତି ମୁସଲମାନ ମାନେ ଜିହାଦ ନାଁରେ, ମୁସଲମାନ ଉଗ୍ରବାଦୀ ନାଁରେ ଆତଙ୍କବାଦୀ ତିଆରି କରୁଛନ୍ତି, ମୁସଲମାନ ଲୋକଙ୍କ ଭିତରେ ଯୋଉମାନେ ଅଛନ୍ତି ମୌଳବାଦୀ ଶକ୍ତି ଅଛନ୍ତି, ଠିକ ସେମିତି ଭାରତରେ ହିନ୍ଦୁ ଧର୍ମରେ ଯୋଉମାନେ ମୌଳବାଦୀ ଶକ୍ତି ସେମାନେ ବି ଚାହାନ୍ତି ଯେ ଧର୍ମ ନାଁରେ ଲୋକଙ୍କୁ ବିଭାଜିତ କରିବା।
କିନ୍ତୁ ବାଲାବାବୁ, ଏଠି ମହେଶ୍ୱର ବାବୁ ଗୋଟେ କଥା କହୁଥିଲେ, ଯଦି ଆଇନ ତା ବାଟରେ ଯାଉନି ତାହେଲେ ଅସ୍ତ୍ର ଧରିବା ବ୍ୟତୀତ ଆଉ ବାଟ କଣ ଅଛି? ଆଇନ ତା ବାଟରେ ଯେତେବେଳେ ଯାଉନି, ନିଜର ପ୍ରତିରକ୍ଷା ପାଇଁ କି ଜଣେ ଅସ୍ତ୍ର ଉଠାଇବା ଉଚିତ। ଶସ୍ତ୍ରର ମଧ୍ୟ ଗୋଟେ ଭୂମିକା ହିନ୍ଦୁ ଧର୍ମରେ ଅଛି।
ପ୍ରଥମ କଥା ହେଲା ପ୍ରତିରକ୍ଷାର କଥା ଉଠୁନି ଏଠି, ଏଥନିକ କ୍ଲିନଜିଂ କଥା କୁହାଯାଇଛି, ଏଠି ସଂହାର କରିବା କଥା ହେଇଛି। ଏବଂ ଏଠି କୁହାଯାଇଛି ଯେ ମିଆଁମାରରେ ଯେମିତି ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ ଏବଂ ସେଠିର ସରକାର, ପୋଲିସ, ମିଲିଟାରୀ ମିଶିକି ସେଇଠି ରୋହିଙ୍ଗ୍ୟା ମାନଙ୍କୁ ମାରିକିରି ହତ୍ୟା କଲେ ଏବଂ ବାହାର କରିଦେଲେ, ଠିକ ସେମିତି ଏଠି ମୁସଲମାନ ମାନଙ୍କୁ ବାହାର କରିଦେବାକୁ ପଡିବ ଦେଶରୁ, ସେମାନଙ୍କୁ ନିଶ୍ଚିହ୍ନ କରିଦେବାକୁ ପଡିବ, ଏଇ କଥା ଆସିଛି। ଇଏ ଗୋଟେ ଅଫେନ୍ସିଭ ଷ୍ଟେଟମେଣ୍ଟ ଏବଂ ଇଏ ହଉଛି ଗୋଟେ ସମ୍ବିଧାନ ବିରୋଧୀ ଷ୍ଟେଟମେଣ୍ଟ। ଏଇଭଳି କ୍ଷେତ୍ରରେ ଏପର୍ଯ୍ୟନ୍ତ ସେମାନଙ୍କ ସୁମୋଟୋ କେସ୍ ଦାୟର କରିବା କଥା। ସେଇଠି ଯେହେତୁ ବିଜେପି ସରକାର ଅଛି, ସେମାନେ ଏଭଳି ଲୋକମାନଙ୍କ ବିରୁଦ୍ଧରେ, ସାମ୍ପ୍ରଦାୟିକ ଶକ୍ତି ଏମାନେ ଯୋଉମାନେ ଆତଙ୍କବାଦୀ ଶକ୍ତି, ଏମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏଇଟା
ଓକେ, ଶ୍ରୀଯୁକ୍ତ ମହେଶ ସାହୁ, quick comment.
ଯୋଉମାନେ ଅଛନ୍ତି, ବିଜେପି ସରକାର କଣ ଚାହୁଁଛି? ସମାଜରେ ସାମ୍ପ୍ରଦାୟିକ ଭାଇଚାରାକୁ
ମୁସଲମାନ ମାନଙ୍କୁ ନିପାତ କରିବା ପାଇଁ ହିନ୍ଦୁ ଧର୍ମ ସଂସଦରେ ଆହ୍ୱାନ ଦିଆଯାଇଛି ହରିଦ୍ୱାରରେ, ତ ଆପଣ ଆକୁ ନିନ୍ଦା କରୁଛନ୍ତି କି ଶ୍ରୀଯୁକ୍ତ ମହେଶ ସାହୁ?
ନାଇଁ, ଯୋଉ କଥା ଷଢଙ୍ଗୀ ବାବୁ କହିଲେ ଯେ ଏଠି ବିଶ୍ୱ ହିନ୍ଦୁ ପରିଷଦ ବା ବିଶ୍ୱ ହିନ୍ଦୁ ପରିଷଦର ପରିବାର ଲୋକ ଏଠି ସଂହାର କରିବା କଥା କହୁଛନ୍ତି ବା ମୁସଲମାନ ବିରୋଧୀ ବୋଲି, ମୁଁ ଭାବୁଛି ଏ କଥାର ସତ୍ୟତା ନାହିଁ। ସେ ଏମିତି ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କରିବେ, ଏଥିରେ ମନା ନାହିଁ। କିନ୍ତୁ ବୋଧହୁଏ ମୁସଲମାନ ବନ୍ଧୁମାନଙ୍କ ପାଇଁ ସବୁଠାରୁ ସୁରକ୍ଷିତ ଜାଗା ହଉଛି ଭାରତ ବର୍ଷ। ଏଠି ଯଦି ଭାରତ ବର୍ଷରେ ମୁସଲମାନ ମାନଙ୍କ ପ୍ରତି ଏଭଳି ବିଦ୍ୱେଷ ଭାବ ବିଶ୍ୱ ହିନ୍ଦୁ ପରିଷଦର ଥାନ୍ତା, ତାହେଲେ ଆହୁରି ବହୁତ ଘଟଣା ଘଟନ୍ତା। ଆମେ କେବଳ ଗୋଟିଏ କଥା କହୁଛୁ, ଯଦି ଶାଖାରେ ଅସ୍ତ୍ର ଚାଳନା ଦିଆଗଲା ବା ପ୍ରତିରକ୍ଷା ପାଇଁ କୌଣସି ଅସ୍ତ୍ର ଶିକ୍ଷା ଦିଆଗଲା, ସେଟା କଷ୍ଟ ହଉଛି ଷଡଙ୍ଗୀ ବାବୁଙ୍କୁ। କିନ୍ତୁ ମଦ୍ରାସାରେ ଯେତେବେଳେ ଏଠି ମାରିବା ପାଇଁ ମଦ୍ରାସାରେ ଆତଙ୍କବାଦୀ ମାନଙ୍କୁ ତିଆରି କରାଯାଉଛି, ସେଠି କଣ କଷ୍ଟ ହଉନି କି? ସେଠି କଣ ଏ ବିଷୟ ଚର୍ଚ୍ଚା ହବାର ଆବଶ୍ୟକତା ନାହିଁ କି? ତେଣୁ ଚିରାଚରିତ ଢଙ୍ଗରେ ସେ
ତ ମୁସଲମାନ ମାନେ ଯଦି ମଦ୍ରାସାରେ ଟ୍ରେନିଂ ନେଲେ, ହିନ୍ଦୁ ମାନେ କାହିଁ ଟ୍ରେନିଂ ନେବେନି, ଏହା ଆପଣ କହୁଛନ୍ତି?
ମୁଁ ଆପଣଙ୍କୁ କହିଛି।
କିନ୍ତୁ ଆମର ଉଦ୍ଦେଶ୍ୟ, ଆମ ଧର୍ମର ଉଦ୍ଦେଶ୍ୟ କଣ ସେଇଆ? ହିନ୍ଦୁ ମାନେ ଅସ୍ତ୍ର ଧରିକିରି ନିଜକୁ ପ୍ରତିରକ୍ଷା କରନ୍ତି, ଏ କଣ
କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଆମେ ସମର୍ଥନ କରୁନା।
ଓକେ, ଶ୍ରୀଯୁକ୍ତ ବାଲ ଷଡ଼ଙ୍ଗୀ, ମୁଁ ଆଉ ଗୋଟେ କଥା କ୍ୱିକଲି ଆପଣଙ୍କ ଠାରୁ କମେଣ୍ଟ ଚାହିଁବି ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ଗାଈ ମାନେ, ଗାଈ ହେଉଛି ଆମର ମା, ଆପଣ ଗାଈକୁ ମା ବୋଲି ଭାବୁଛନ୍ତି କି ନାହିଁ?
ନିଶ୍ଚିତ, ମୁଁ ଯେହେତୁ ଜଣେ ସନାତନୀ ହିନ୍ଦୁ, ତେଣୁ ଗାଈ ମୋ ପାଇଁ ମା, ଏଥିରେ କହିବାର କୌଣସି ଦ୍ୱିଧା ନାହିଁ। ଗାଈ ଆମର ମା, ଗାଈ ଆମର ଆସ୍ଥାର କେନ୍ଦ୍ର, ଏଥିରେ କହିବାର ଅସୁବିଧା କଣ?
ଓକେ, ଶ୍ରୀଯୁକ୍ତ ବାଲ ଷଡ଼ଙ୍ଗୀ, ଗାଈକୁ ମା ବୋଲି ଆପଣ ମାନୁଛନ୍ତି କି ନାହିଁ?
ଗାଈକୁ ମା ନୁହେଁ, ଗାଈ ଗୋଟେ ଉପକାରୀ ପଶୁ ଏବଂ ଚାଷୀମାନେ ବି ଏହାକୁ ଏକ ଉପକାରୀ ପଶୁ ବୋଲି ବିଚାର କରୁଛନ୍ତି। ତେଣୁ ଯେହେତୁ ଭାରତରେ ଭାରତୀୟ ଧର୍ମ ଓ ସଂସ୍କୃତିରେ ଗାଈକୁ ସମ୍ମାନ ଦିଆଯାଇଛି, ଯେହେତୁ ତାର ଉପଯୋଗୀ ଦୃଷ୍ଟିରୁ ଆପଣ କେବଳ ଗାଈ ନୁହେଁ, ଆପଣ ଲଙ୍ଗଳ ବି ପୂଜା କରନ୍ତି, ମାଟିକୁ ପୂଜା କରନ୍ତି। ତେଣୁ ଗୋଟେ ଚାଷୀର ତାର ଆବଶ୍ୟକ ଚାଷ ପାଇଁ ଯୋଉ ଆବଶ୍ୟକତା, ଆବଶ୍ୟକ ଉପକରଣ,
ତ ଅନେକ ପଶୁ ଅଛନ୍ତି, ତା ଭିତରେ ଗାଈ ହେଉଛି ଗୋଟିଏ ପଶୁ।
ଏବଂ ଦ୍ୱିତୀୟ କଥା ହଉଛି, ଆମ ଦେଶରେ ସାଧାରଣ ଚାଷୀମାନଙ୍କ ପାଇଁ ଗାଈ ମା ହେଇପାରେ, କିନ୍ତୁ ବିଜେପି ଆଉ ଆରଏସଏସ ପାଇଁ ଗାଈ ହଉଛି ରାଜନୀତିର ଏକ ମୋହରା। ଏବଂ ସେମାନେ ଯେତେବେଳେ ନିର୍ବାଚନରେ ହାରିବାର ସମ୍ଭାବନା ଦେଖାଯାଏ, ଯେତେବେଳେ ଲୋକଙ୍କର ହିନ୍ଦୁମାନଙ୍କୁ ଏକାଠି କରିକିରି ଭୋଟ ନେବା ପାଇଁ ଆସେ, ସେତେବେଳେ ଏମାନେ ଗାଈ କଥାକୁ ଆଣନ୍ତି। ଏବଂ ଆପଣ ଦେଖିବେ ଯେ ଗୋଆ, ମିଜୋରାମ, ନାଗାଲାଣ୍ଡ ଏସବୁ ରାଜ୍ୟମାନଙ୍କରେ ଗାଈ ସେମାନଙ୍କ ପାଇଁ ୟାମି, ମାତ୍ର ଭାରତର ଅନ୍ୟ ଅଞ୍ଚଳରେ ଉତ୍ତରପ୍ରଦେଶରେ ଗାଈ ହଉଛି ତାଙ୍କର ମମି। ତେଣୁ ଏଇଭଳି ଯୋଉ ମାନସିକତା, ଦୋହରା ମାନସିକତା, ଯଦି ସେମାନେ ଯଦି ଗାଈ କଥା ଯୋଉ କହୁଛନ୍ତି, କେବଳ ତାର ଉଦ୍ଦେଶ୍ୟ ହେଲା ଯେ ଉତ୍ତରପ୍ରଦେଶରେ ସେମାନେ
କିନ୍ତୁ ବାଲବାବୁ, ମନେ କରନ୍ତୁ ଓଡ଼ିଶା ଭଳି ରାଜ୍ୟ, ବାଲବାବୁ, ବାଲବାବୁ, ମୋ କଥା ଟିକେ ଶୁଣନ୍ତୁ।
ଲୋକଙ୍କୁ ମୁସଲମାନ ବିରୁଦ୍ଧରେ ପାଇବା ପାଇଁ ଯୋଉ ଉଦ୍ଦେଶ୍ୟ, ଅନାବଶ୍ୟକ ଭାବେ ପ୍ରଧାନମନ୍ତ୍ରୀ କହିଲେ।
ମୋ କଥା ଟିକେ ଶୁଣନ୍ତୁ।
ଏବଂ ଏଇଟା ଆପଣ ଦେଖିବେ, ଯେବେ ଯେବେ ଇଲେକ୍ସନ ହେଇଛି ଆଗରୁ।
ଓକେ, ମୋ କଥା ଟିକେ ଶୁଣନ୍ତୁ ବାଲବାବୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କଥା
ମୁଁ କହିବାକୁ ଚାହୁଁଥିଲି, ଓଡ଼ିଶା ଭଳି ରାଜ୍ୟ ଯୋଉଠି ଗୋ ହତ୍ୟା କରାଯାଇ ପାରିବ ନାହିଁ, ଆମର ଆଇନ ଅଛି, ସେଠି ଗୋ ଚାଲାଣ କରାଯାଉଛି। ତ ଏ କ୍ଷେତ୍ରରେ ଯଦି ବିଶ୍ୱ ହିନ୍ଦୁ ପରିଷଦ ବା ଆରଏସଏସ୍ ଏହାକୁ ବିରୋଧ କଲା, ଯଦି ଗାଈ ଯାଉଥିବା ଟ୍ରକକୁ ଅଟକେଇଲା, ସେମାନେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି ଭଲ ବାବୁ?
ଆଜ୍ଞା।
ହଁ, ସେମାନେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଏଠି ଗାଈ ହତ୍ୟା କରାଯାଇ ପାରିବ ନାହିଁ ବୋଲି ଆଇନ ଅଛି, ଭାରତବର୍ଷର ଅନେକ ଜାଗାରେ ଅଛି।
ଶୁଣନ୍ତୁ, ଯଦି ଗାଈ ଗୋରକ୍ଷା ପାଇଁ ଆଇନ ଅଛି, ତାହେଲେ ଆଇନକୁ କାର୍ଯ୍ୟକାରୀ କରିବାକୁ ଦିଅନ୍ତୁ। ଏମାନେ କିଏ? ଏମାନେ ନନ୍ ଷ୍ଟେଟ୍ ଆକ୍ଟର।
ତ ଆଇନକୁ ଯଦି କାର୍ଯ୍ୟକାରୀ କରାଯାଉ ନାହିଁ, ବାଲବାବୁ, ଆଇନକୁ ଯଦି କାର୍ଯ୍ୟକାରୀ କରାଯାଉନି, ତାହେଲେ ଆକୁ କେମିତି ପ୍ରତିବାଦ କରାଯିବ କି ନାହିଁ?
ଏଭଳି ଯଦି ଏଲାଉ କରାଯିବ, ତାହେଲେ ଇଏ ଆଇନର ଶାସନ ହବନି, ଇଏ ଗୋଟେ ଅରାଜକ ଶାସନ ହବ। ଏବଂ ଆମେ ଦେଖିଛେ ଯେ ଗାଈ ନାଁରେ ଗତ 7 ବର୍ଷ ଭିତରେ ବହୁ ଲୋକଙ୍କୁ ହତ୍ୟା କରାଯାଇଛି, ଭିଡ଼ ଏକାଠି କରିକି ହତ୍ୟା କରାଯାଇଛି ଏବଂ ସେଇ ସବୁ କଥାରେ ଏମାନେ ହିଁ ରହିଛନ୍ତି।
ଏଭଳି ଶକ୍ତିମାନେ ଉତ୍ସାହିତ ହେଇଛନ୍ତି। ଯେହେତୁ ଶାସନରେ ଯୋଉମାନେ ଅଛନ୍ତି ସେମାନେ ଗାଈ ନାଁରେ ରାଜନୀତି କରନ୍ତି, ଗାଈ ନାଁରେ ଧାର୍ମିକ ଉତ୍ତେଜନା ସୃଷ୍ଟି କରନ୍ତି ଏବଂ ହତ୍ୟା ବି କରନ୍ତି। ତେଣୁ ଯଦି କୌଣସି ଆଇନକୁ କାର୍ଯ୍ୟକାରୀ କରିବା ଆସୁଛି, ତାହେଲେ ସରକାର କରିବେ, ସରକାରଙ୍କ ଏଜେନ୍ସି ଅଛି କରିବେ। ବିଜେପି ଆରଏସଏସ୍ ବାଲା କିଏ? ସେମାନେ ଠେଙ୍ଗା ଧରିକି, ସେମାନେ ରାସ୍ତାରେ ଖଣ୍ଡା ଧରିକି ଅଟକେଇବେ, ମାରିବେ ଲୋକଙ୍କୁ, ଆଇନକୁ ହାତକୁ ନେବେ।
ଓକେ ମହେଶ ବାବୁ, ଯେ ଆପଣମାନେ କିଏ, ବିଶ୍ୱ ହିନ୍ଦୁ ପରିଷଦ କିଏ, ଆରଏସଏସ୍ କିଏ, ବିଜେପି କିଏ? ଯଦି କୌଣସି ଜାଗାରେ ଆଇନ ତା କାମ କରୁନି, ସେତେବେଳେ ଆମେ ଦେଖିବା ଯେ ତାର ପ୍ରତିବାଦ ହେଇପାରେ, କିନ୍ତୁ ଗାଈକୁ ନେଇକରି ଆମେ ମର୍ଡର କରିବା, ଆମେ ଭିଡ଼ ହିଂସା ତିଆରି କରିବା, ସେଥିପାଇଁ ପୋଲିସ ଅଛି, ଆଇନ ଅଛି। କିନ୍ତୁ ଆପଣମାନେ ଯେଉଁ ଏହାର ପ୍ରତିବାଦ କରୁଛନ୍ତି, ହିଂସ୍ର ପ୍ରତିବାଦ କରୁଛନ୍ତି, ତା ପଛରେ କ'ଣ ଯୁକ୍ତି ରହିଛି ମହେଶ ବାବୁ?
ଆଦୌ ବିଶ୍ୱ ହିନ୍ଦୁ ପରିଷଦ ବା ସଂଘ ପରିବାର କୌଣସି ଜାଗାରେ ଗୋମାତାକୁ କେନ୍ଦ୍ର କରିକିରି ଗଣ୍ଡଗୋଳ କରିବା ବା ଗୋମାତାକୁ କେନ୍ଦ୍ର କରିକିରି କୌଣସି ହତ୍ୟା କରିବା, ଏହାର ଜମା ଆମେ ତାର ପରିପନ୍ଥୀ, ତାକୁ ଆଦୌ ସମର୍ଥନ କରୁନାହୁଁ। କିନ୍ତୁ କୌଣସି ଗୋହତ୍ୟାକାରୀକୁ ଯଦି ସରକାର ସମର୍ଥନ କରନ୍ତି, କୌଣସି ମତପନ୍ଥ ସମ୍ପର୍କ ସମର୍ଥନ କରନ୍ତି, ତାହେଲେ ବିଶ୍ୱ ହିନ୍ଦୁ ପରିବାର ନିଶ୍ଚିତ ପ୍ରତିବାଦ କରିବ, ପ୍ରତିବାଦ କରିବାର ଅଧିକାର ଅଛି। ସେଇ ଆଧାରରେ ଯେତେବେଳେ ଏଠି ପୋଲିସ ନିଜେ ଗାଈ ଗୋଚାଲାଣରେ ନିଜେ ନିଯୁକ୍ତ ହେଇଛନ୍ତି, ନିଜେ ସମ୍ପୃକ୍ତ ହଉଛନ୍ତି, ଏଠି ଆଇନ ଥାଇ ମଧ୍ୟ ରାଜ୍ୟ ସରକାର ଯେତେବେଳେ ତାକୁ କ୍ରିୟାନ୍ୱୟନ କରୁନାହାନ୍ତି, ସେତିକି ବେଳେ ବିଶ୍ୱ ହିନ୍ଦୁ ପରିଷଦ ଆରଏସଏସ୍ ର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଗୋମାତାକୁ ଅଟକେଇବା ବା ବିଭିନ୍ନ କଥା ଆପଣ କହୁଛନ୍ତି। ଯୋଉଦିନ ରାଜ୍ୟ ସରକାର ତାଙ୍କ କାମ କରିବେ, ଯୋଉଦିନ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ନିରଙ୍କୁଶ ଭାବରେ ଏ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବ, ସେଦିନ ବିଶ୍ୱ ହିନ୍ଦୁ ପରିଷଦ ସଂଘ କାର୍ଯ୍ୟକର୍ତ୍ତାଙ୍କର ରାଜରାସ୍ତାକୁ ଆସିବାର ଆବଶ୍ୟକତା ନାହିଁ। ମୁଁ ତ ଆଜି ପ୍ରଶଂସା କରିବି, ଆଜି ମୟୂରଭଞ୍ଜରେ ଜଣେ ମହିଳା ପୋଲିସ ଅଧିକାରୀ ଗୋରୁ ବୋଝେଇ ଟ୍ରକକୁ ଅଟକେଇଛନ୍ତି ଏବଂ ସେ ଆଇନ ଅନୁଯାୟୀ ଦଣ୍ଡର ବ୍ୟବସ୍ଥା କରିଛନ୍ତି, ଆମେ ପ୍ରଶଂସା କରୁଛୁ। କିନ୍ତୁ ଆପଣ ଦେଖିଛନ୍ତି କେନ୍ଦ୍ରାପଡ଼ାରେ କୋଉ ଭଳି ଭାବରେ ଗାଈ ଟ୍ରକକୁ ଛାଡି ଦିଆଗଲା, କିନ୍ତୁ ଗାଈ ଟ୍ରକକୁ ଧରେଇଥିବା କାର୍ଯ୍ୟକର୍ତ୍ତା ମାନଙ୍କୁ ଆରେଷ୍ଟ କରାଗଲା। ତେଣୁ ଯେତେବେଳେ ଆଇନ ତା ବାଟରେ ଯାଏ ନାହିଁ, ସେତେବେଳେ ପ୍ରତିବାଦ ଉଠେ। ଏବଂ
ମୋ ପାଖରେ ତ ସମୟ କମ ଅଛି ମହେଶ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଭାରତ ବର୍ଷ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଖାଦ୍ୟ ଖାଇବାର ସ୍ୱାଧୀନତା ଗୋଟିଏ ସାଧାରଣ ମଣିଷର ଅଛି କି ନାହିଁ?
ସଂଘ କାର୍ଯ୍ୟକର୍ତ୍ତାଙ୍କର ରାଜରାସ୍ତାକୁ ଆସିବାର ଆବଶ୍ୟକତା ନାହିଁ।
ମୁଁ କହୁଥିଲି, ଧର୍ମ ନିରପେକ୍ଷ ରାଷ୍ଟ୍ରରେ ନିଜ ପସନ୍ଦର ଖାଦ୍ୟ ଖାଇବାର ଜଣଙ୍କର ସ୍ୱାଧୀନତା ଅଛି କି ନାହିଁ?
ଜଣଙ୍କର ଖାଦ୍ୟ ଖାଇବାର ଅଧିକାର ଅଛି ତାହା ସତ୍ୟ, କିନ୍ତୁ ତା ଅର୍ଥ ନୁହଁ ଯେ ଜଣେ ତା ବାପା ମାର ମାଂସ ଖାଇବ। ଜଣଙ୍କର ଖାଇବାର ଅଧିକାର ଅଛି ଅର୍ଥ ନୁହଁ ଆଉ ଜଣଙ୍କ ଆସ୍ଥା ଉପରେ କୁଠାରଘାତ କରିବ।
କିନ୍ତୁ ମିଜୋରାମ ଆଉ ଗୋଆରେ ଆପଣ କ'ଣ ଏ କଥା କରିପାରିବେ, ଯୋଉଠି ସାଧାରଣ ଲୋକଙ୍କର ଖାଦ୍ୟ ହେଉଛି ଗୋମାଂସ?
ଆମେ ଏଠି ବି କହୁଛୁ, ମିଜୋରାମ ଗୋଆରେ ମଧ୍ୟ କହୁଛୁ, ଜଣଙ୍କର ଆସ୍ଥା ଉପରେ କୁଠାରଘାତ କରିବାର କାହାର ବି ଅଧିକାର ନାହିଁ।
କୋଇ କମେଣ୍ଟ ଶୀତ ଭାଲ ଷଡ଼ଙ୍ଗୀ?
ସେମାନଙ୍କର ବି ଅଧିକାର।
ଜଣଙ୍କର ଆସ୍ଥା ଉପରେ କୁଠାରଘାତ କରିବାର ଅଧିକାର କାହାର ନାହିଁ। ଭଲ ବାବୁ, ମୁଁ ଏଣ୍ଡ କରିବି, କୁହନ୍ତୁ ଶୀଘ୍ର।
ନାଇଁ, କଥା ହଉଛି ଆସ୍ଥା ନାଁରେ ଏମାନେ ନିଜର ଆସ୍ଥାକୁ ଅନ୍ୟ ଉପରେ ଲଦି ଦେବା ଚେଷ୍ଟା କରୁଛନ୍ତି। ଏମାନେ ଯୋଉ ଦାଦ୍ରିରେ ଯୋଉ ଏମାନଙ୍କର ଲୋକମାନେ, ସମର୍ଥକ ମାନେ ଯାଇକି ଆକ୍ରମଣ କଲେ, ତାର ଫ୍ରିଜରେ ଥିଲା ଛେଳି ମାଂସ ଥିଲା, କିନ୍ତୁ ସେମାନେ ଗୋରୁ ମାଂସ ବୋଲି କହିକିରି ସେ ଲୋକଙ୍କୁ ହତ୍ୟା କଲେ। ତେଣୁ ଏମାନଙ୍କ ପାଇଁ ଆସ୍ଥା ହଉଛି ଗୋଟେ ରାଜନୀତିର ମୋହରା। ଏମାନେ ଲୋକଙ୍କୁ ସଂଗଠିତ କରିବା ପାଇଁ, ଧାର୍ମିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଗାଈକୁ ବ୍ୟବହାର କରିଥାନ୍ତି। ଆଉ ଆପଣ ଦେଖିବେ, ଯୋଉମାନେ ପ୍ରକୃତ ଗୋପାଳକ ସେମାନେ ଏସବୁ ନାହାନ୍ତି। ଗାଈ ଯୋଉ ଯିଏ ଗାଈ ପାଳନ କରନ୍ତି ଗ୍ରାମାଞ୍ଚଳରେ, ସେମାନେ ନାହାନ୍ତି। ସାଧାରଣତଃ ସହରରେ ଯୋଉ ମଧ୍ୟବିତ୍ତ ଶ୍ରେଣୀରୁ ଆମେମାନେ ଆସୁଛେ, ଆମ ଭିତରେ ଯୋଉମାନେ ଗୋପାଳକ, ଗୋ ରକ୍ଷକ ନାଁରେ ଏମାନେ ହିଂସା କରନ୍ତି, ଯୋଉମାନଙ୍କର ଗାଈ ସହିତ କୌଣସି ସମ୍ପର୍କ ନଥାଏ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆଜିର ଦିନରେ ପ୍ରଧାନମନ୍ତ୍ରୀ ଏକଥା ଏଇଥିପାଇଁ କହିଛନ୍ତି ଯେ ଯେହେତୁ ଉତ୍ତରପ୍ରଦେଶରେ ନିର୍ବାଚନ ଆସୁଛି, ତେଣୁ ଏକୁ ଏକ ଅସ୍ତ୍ର ହିସାବରେ ଏହାକୁ ବ୍ୟବହାର କରାଯାଇଛି, କେବଳ ଧାର୍ମିକ
ଉତ୍ତେଜନା ତିଆରି କରିବା ପାଇଁ ଏବଂ ଭୋଟ ରାଜନୀତିର ବାଧ୍ୟବାଧକତା ଯୋଗୁଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ ସାହୁ ଏବଂ ଶ୍ରୀଯୁକ୍ତ ବାଲଚନ୍ଦ୍ର ଷଡ଼ଙ୍ଗୀ।